ଖଲିକୋଟ ଅଞ୍ଚଳରୁ ଗିରଫ କୋଟିପତି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ଜେରା କରୁଛି ପୋଲିସ। କେତେ ଦିନ ଧରି ସେ ବେପାର ଚଳାଇଥିଲା, ଆଉ କିଏ ସବୁ ସହଯୋଗୀ ଅଛନ୍ତି, ଏତେ ଟଙ୍କା ଓ ସୁନା କେଉଁଠୁ ଆଣିଲା, ସେ ସବୁର ଖୋଳତାଡ଼ କରାଯାଉଛି। ତେବେ ସେ ଗତ କିଛି ସତ ଉଗାଡ଼ିଥିବା ବେଳେ ଆଉ କିଛି ଚକମା ଦେଉଛି। ସେପଟେ ତାର ବୟାନକୁ ଆଧାର କରି ପୋଲିସ ଅନ୍ୟ 4 ଜଣଙ୍କୁ ଜେରା କରୁଛି। ଶୁକ୍ରବାର ଖଲିକୋଟ ପୋଲିସ ଓ ଭେଜିପୁଟ ଫାଣ୍ଡି ପୋଲିସ ମିଳିତ ଭାବେ ଖଜାପଲ୍ଲୀରେ ଥିବା ରଜନୀକାନ୍ତଙ୍କ ଘରେ ଚଢ଼ଉ କରି 8 କେଜି 596 ଗ୍ରାମ ସୁନା ଓ 75 ଲକ୍ଷ ଟଙ୍କା ଜବତ କରିଥିଲା। ଏଥିସହିତ 34 କିଲୋ ଗଞ୍ଜେଇ ଓ 10 କିଲୋ ଅଫିମ ଜବତ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ବଡ଼ ଧରଣର ଗୋଟେ ଖୁଲାସା ହେବା ଅପେକ୍ଷାରେ ଆମେ କହିପାରିବା, କାହିଁକି ନା ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି, ରିମାଣ୍ଡରେ ଅଛନ୍ତି ବର୍ତ୍ତମାନ ଏବଂ ଇଏ କୋଟିପତି ଗଞ୍ଜେଇ ବେପାରୀ ଯିଏ ରହିଥିଲେ, ନିହାତି ଭାବରେ ୟା ପଛର ଉତ୍ସ କ'ଣ, କେତେ ଦିନ ଧରି ଇଏ ତମାମ ବେପାର ଚଲେଇଥିଲେ, ଏନେଇ ଗୋଟେ ବଡ଼ ଖୁଲାସା ହେବ ବୋଲି ଆମେ ଖୁବ୍ ଶୀଘ୍ର କହିପାରିବା।
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ପଦସ୍ଥ ପୋଲିସ ଅଧିକାରୀମାନେ ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି, ଏଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ତା ପାଖରୁ ସତ ଓଗଳିବାରେ ଏମାନେ ସକ୍ଷମ ହେବେ। ଗତକାଲି ସନ୍ଧ୍ୟାଠାରୁ ତାଙ୍କୁ ଜେରା ଚାଲିଛି, କାରଣ ସେମାନେ ପୋଲିସ 4 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲେ ଖଲିକୋଟ ଏଡିଜେ କୋର୍ଟରେ, ଆଉ 2 ଦିନ ରିମାଣ୍ଡ ନେବା ପାଇଁ ଅନୁମତି ମିଳିଛି। ଏଣୁ କାଲି ସନ୍ଧ୍ୟାଠାରୁ ତାକୁ ସେ ଯିଏକି କୋଦଳା ଜେଲରେ ଥିଲା, ତାକୁ ସେଠୁ ଅଣାଯାଇଛି। ବର୍ତ୍ତମାନ ଖଲିକୋଟରେ ତାକୁ ଜେରା କରାଯାଉଛି। ଏଡିସନାଲ ଏସ୍ପି ଗଞ୍ଜାମର ସିଏ ତାଙ୍କ ଉପସ୍ଥିତିରେ, ଏହା ସହିତ ଛତ୍ରପୁର ଏସ୍ଡିପିଓ, ପୁରୁଷୋତ୍ତମପୁର ଏସ୍ଡିପିଓ, ଖଲିକୋଟର ଥାନା ଅଧିକାରୀ, ଛତ୍ରପୁର ଥାନା ଅଧିକାରୀ, ଏମିତି ବହୁ ପଦସ୍ଥ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ଜେରା କରାଯାଉଛି। ବିଶେଷ କରି ପୋଲିସର ବର୍ତ୍ତମାନ ଗୋଟିଏ ପ୍ରଶ୍ନ ହେଲା ଯେ ସେ ଏତେ ଟଙ୍କା ଜମା କରିବାରେ କେମିତି ସକ୍ଷମ ହେଲା, ଠୁଳ କରିବାରେ କେମିତି ସକ୍ଷମ ହେଲା ଏତେ ପରିମାଣର ସୁନା ଅଳଙ୍କାର, 75 ଲକ୍ଷ ଟଙ୍କା। ସେପଟେ ଦେଖୁଛେ 8 କିଲୋ ସହିତ 596 ଗ୍ରାମର ସୁନା ଅଳଙ୍କାର, ତ ଏସବୁ କେମିତି ସେ ଠୁଳ କରିବାରେ ସକ୍ଷମ ହେଲା? ସେପଟେ 34 କିଲୋଗ୍ରାମ ଗଞ୍ଜେଇ ମଧ୍ୟ ଜବତ ହେଇଛି, 10 କିଲୋରୁ ଉର୍ଦ୍ଧ୍ୱ ଅଫିମ ମଧ୍ୟ ଜବତ ହେଇଛି। ସିଏ ଯାହା କହୁଛି ତାହା କହିବା ପ୍ରକାରେ 20 ବର୍ଷ ଧରି ସେ ଗଞ୍ଜେଇ ବେପାର କରୁଥିଲା, 15 ବର୍ଷ ଧରି ସେ ଅଫିମ ବେପାର କରୁଥିଲା, ତଥାପି ସେ ପୋଲିସ ଆଖିରେ ଚକମା ଦେଉଥିଲା, ଅବକାରୀ ବିଭାଗ ଆଖିରେ ଚକମା ଦେଉଥିଲା। ଏଣୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଦୀପ୍ତି, ମୁଁ କହିପାରିବି ଯେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ପୋଲିସ ଅବକାରୀ ବିଭାଗ ଯୋଉ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲେ, ବିଭିନ୍ନ ମାଫିଆଙ୍କୁ ଧରୁଥିଲେ, ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣର ସବୁ ମାଲ ଜବତ ହେଉଥିଲା, ସେ ଦେଶୀ ମଦ କଥା କୁହନ୍ତୁ, ବିଦେଶୀ ଚୋରା ମଦ କଥା କୁହନ୍ତୁ କି ଅଫିମ ଗଞ୍ଜେଇ କୁହନ୍ତୁ, କିନ୍ତୁ ଆ ପାଖରେ କାହିଁକି ପହଞ୍ଚି ପାରୁନଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ସେଇ ରହସ୍ୟ ଭେଦ କରିବା ପାଇଁ ବର୍ତ୍ତମାନ ପୁରା ପୋଲିସ ଟିମ୍ ଲାଗି ପଡ଼ିଛନ୍ତି। ସିଏ ଯୋଉ କହୁଛି ଯେ ମୁଁ କେତେ 3-4 ଜଣଙ୍କୁ କନ୍ଧମାଳରୁ 8 ଜଣଙ୍କ ଠାରୁ, 7-8 ଜଣଙ୍କ ଠାରୁ ମାଲ ଆଣୁଥିଲା ଆଉ ଏଠି 3-4 ଜଣଙ୍କୁ ମାଲ ସେ ବିକ୍ରି କରୁଥିଲା, ତ ସେଇ 3-4 ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିକି ଜେରା କରୁଛି। କିନ୍ତୁ ପୋଲିସ ବର୍ତ୍ତମାନ ଜାଣିବା ପାଇଁ ପାଉଛି ଯେ ସେଇ କଥାରେ ବିଶେଷ ମାନେ ସେତେଟା ସତ୍ୟତା ନାହିଁ, କାରଣ ପୋଲିସ ଜାଣିବା ପାଇଁ ଚାହୁଁଛି ଯେ ଏତେ ବିପୁଳ ପରିମାଣର ଟଙ୍କା, ବିପୁଳ ପରିମାଣର ସୁନା ଅଳଙ୍କାର ଯୋଉ ସେ ଠୁଳ କରିବାରେ ସକ୍ଷମ ହେଇଛି, ସେ କୋଉଠୁ ଆସିଛି? ତାର ଅର୍ଥ ଗୋଟେ ମୋଟା ପରିମାଣର ମାଲ ସେ ବାହାରକୁ ସେ ଚାଲାଣ କରୁଛି। ସେ କଥା ସେ ବର୍ତ୍ତମାନ ପର୍ଯ୍ୟନ୍ତ କହୁନାହିଁ। ଯୋଉ ପୋଲିସ ଯୋଉ ସନ୍ଦେହ କରୁଛି ଯେ ବାହାର ରାଜ୍ୟକୁ ସେ ନିଶ୍ଚିତ ରୂପେ ଚାଲାଣ କରୁଥିବ, କାରଣ ସିଏ କହିବା ପ୍ରକାରେ କେତେବେଳେ କାର ମାଧ୍ୟମରେ, କେତେବେଳେ ମୋଟର ସାଇକେଲ ମାଧ୍ୟମରେ ମାଲ ସେ ଉଠାଉଥିଲା କନ୍ଧମାଳ ଜିଲ୍ଲାରୁ। ତ ବର୍ତ୍ତମାନ ପୋଲିସ ପୁରା ରହସ୍ୟ ଭେଦ କରିବା ପାଇଁ ଚେଷ୍ଟା କରୁଛି, ଆଉ ସିଏ ମଧ୍ୟ ପୋଲିସକୁ କିଛି ତଥ୍ୟ ଦଉଛି ଆଉ କିଛି ଚକମା ମଧ୍ୟ ଦଉଛି ପୋଲିସକୁ।
ବିଲକୁଲ, ନିହାତି ଭାବରେ ଅପେକ୍ଷା କରିବା କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, କେତେ ଦିନ ଧରି ଏ ବେପାର ଚଳାଇଥିଲା, ନିହାତି ଭାବରେ ଏ ତମାମ ଦିଗରେ ଗୋଟେ ବଡ଼ ଖୁଲାସା ବୋଲି ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିଶଦ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।